ମୁଣ୍ଡ ନେଉଛି ହାତୀ-ମଣିଷ ଲଢ଼େଇ। ଦଳିଦେଲା ଦନ୍ତା, ଛାଡ଼ିଲାନି ମୃତଦେହ। ଗୋଟିଏ ଦିନରେ ଅକାରଣରେ ଚାଲିଗଲା ଦୁଇ ଜୀବନ। ୫ ବର୍ଷରେ ହାତୀ ଆକ୍ରମଣରେ ଝଡ଼ିଗଲାଣି ୫୦୯ ଜୀବନ। ଏ ଦୃଶ୍ୟ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଘାଗରବେଡ ସେକ୍ସନର। ଏହି ଅଞ୍ଚଳକୁ ପଶି ଆସିଥିବା କିଛି ଉପଦ୍ରବୀ ଝାଡ଼ଖଣ୍ଡୀ ହାତୀଙ୍କୁ ଘଉଡ଼ାଇବାକୁ ବାଣ ଫୁଟାଇ, ବାଜା ବଜାଇ ଉଦ୍ୟମ କରାଯାଉଛି। ଆଉ ଠିକ୍ ଏତିକି ବେଳେ ରାଗିଯାଇ ଆକ୍ରମଣାତ୍ମକ ହୋଇପଡ଼ନ୍ତି ଏ ହାତୀପଲ। ଗୋଡ଼ାଇ ଗୋଡ଼ାଇ ଏମିତି ଆକ୍ରମଣ କରନ୍ତି ଯେ ଏହି ଆକ୍ରମଣର ଶିକାର ହୋଇ ଜୀବନ ହାରିଛନ୍ତି ଜଣେ ଯୁବକ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯୁବକଙ୍କୁ ମାରିବା ପରେ ତାଙ୍କ ମୃତଦେହକୁ ଘଣ୍ଟା ଘଣ୍ଟା ଧରି ଜଗି ରହିଥିଲେ ଏହି 24 ଟିକିଆ ହାତୀପଲ। ସେପଟେ ବଲାଙ୍ଗିର ବଙ୍ଗୋମୁଣ୍ଡା ରେଞ୍ଜ ବଡ଼ବାଙ୍କି ପଞ୍ଚାୟତ ସାନବାଙ୍କି ଗାଁରୁ ବି ସାମ୍ନାକୁ ଆସିଛି ହାତୀ ଆକ୍ରମଣର ଛାତିଥରା ଦୃଶ୍ୟ। ଅଧରାତିରେ ଶୋଇଥିବା ବେଳେ ମନ୍ଦାର ପୁଟେଲ ନାମକ ମହିଳାଙ୍କୁ ଦଳି ଜୀବନ ନେଇଛି ଦନ୍ତା। ଏହି ଆକ୍ରମଣରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ତାଙ୍କ ସ୍ୱାମୀ ଓ ଶ୍ୱଶୁର। ସେପଟେ ଜଙ୍ଗଲୀ ହାତୀଙ୍କ ଦୌରାତ୍ମ୍ୟ ଯୋଗୁଁ ତ୍ରାହି ତ୍ରାହି ଡାକିଲେଣି ଗଜପତିର ଚାଷୀ, ଯାହାକୁ ଘଉଡ଼ାଇବାକୁ 5ଟି ଟିମ୍ ଗଠନ କରିଛି ବନ ବିଭାଗ।
ସେ ଘରଟା ଟିକେ ଯାହା ଖବର ଆସିଛି, ଗାଁ ବାହାରେ ଥିଲା। ଆଉ ପାଖାପାଖି 30ଟି ହାତୀ ଛତିଶଗଡ଼ରୁ ଆସିଛନ୍ତି ବୋଲି ବନ ବିଭାଗ ଅନୁମାନ କରୁଛି। ତାପରେ ଛତିଶଗଡ଼ ଆସିକିରି କୋମନା ଦେଇ ବଲାଙ୍ଗୀରକୁ ଆସିଛନ୍ତି। ଏଥିପାଇଁ ଆଉ ମୁଁ କହିବି ତ ଆଉ ଗୋଟେ ସ୍ପେଶାଲ ଆଟେନସନ୍ ହେବା କଥା ଗଭର୍ଣ୍ଣମେଣ୍ଟର।
ଆପଣମାନେ ନିକଟ ଭବିଷ୍ୟତ ଦେଖିବାକୁ ପାଇବେ ଯେ ହାତୀର ଉପଦ୍ରବ ବଢ଼ିଯାଇଛି। ହାତୀ ଏବେ ଚାଷ ଜମି ନଷ୍ଟ କରୁଛି ଚାଷୀଙ୍କର। ତା ସହିତ ବାରହା ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ଯେଉଁଦ୍ୱାରା ବାରହା ଚାଷ ଜମିକୁ ପଶିକିରି ଫସଲ ନଷ୍ଟ କରୁଛି।
ଆମର ଚାରିଟିକିଆ ହାତୀପଲ କାଶୀନଗରରେ ବିଗତ ଦିନରେ ମୁଭମେଣ୍ଟ ଆସିଛି। ତ ତାକୁ ଆମେ 24 ଘଣ୍ଟା ମଧ୍ୟରେ ଦିନକୁ ପ୍ରାୟ ଆମର 3ଟା ସିଫ୍ଟ କରିକି ଆମର ମନିଟରିଂ କରୁଛନ୍ତି ଲୋକମାନେ। ଆମର ଷ୍ଟାଫ୍ ସଫିସିଏଣ୍ଟ ସେଠି ଏଙ୍ଗେଜ୍ କରୁଛୁ, ଏଲଙ୍ଗ ୱିଥ୍ ଇଲେକ୍ଟ୍ରିକ୍ ଆଉ ରେଲୱେ ଷ୍ଟାଫ୍ ବି ଆମେ ଡିପ୍ଲୟ କରୁଛୁ।
ହାତୀ ଆକ୍ରମଣର ଏହା କେବଳ ହାତଗଣତି ଦୁଇଟି ଘଟଣା ନୁହେଁ, ବରଂ ଜଙ୍ଗଲରୁ ଗାଁ ମୁହାଁ ଦନ୍ତାଙ୍କ ଆକ୍ରମଣର ତାଲିକା ବେଶ୍ ଲମ୍ବା। ବିଧାନସଭାର ତଥ୍ୟ ଅନୁସାରେ ଗଲା ୫ ବର୍ଷରେ ହାତୀ ମଣିଷ ଲଢ଼େଇରେ ଗଲାଣି ୫୦୯ ଜୀବନ। 2060ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଗଲା ଦେଢ଼ ବର୍ଷରେ ଗଲାଣି 136 ହାତୀଙ୍କ ଜୀବନ। ଶିକାରୀଙ୍କ ଦ୍ୱାରା 4, ଲୋକଙ୍କ ପ୍ରତିଶୋଧ ପରାୟଣତା ପାଇଁ 4, ବିଦ୍ୟୁତ ଆଘାତରେ 42, ଟ୍ରେନ୍ ଧକ୍କାରେ ହୋଇଛି 4 ହାତୀଙ୍କ ମୃତ୍ୟୁ। ସେପଟେ 31 ହାତୀ ରୋଗରେ ଜୀବନ ହାରିଥିବା ବେଳେ ଅନ୍ୟାନ୍ୟ ପ୍ରାକୃତିକ କାରଣ ପାଇଁ ଯାଇଛି 31 ହାତୀଙ୍କ ଜୀବନ। 20ଟି ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବିଧାନସଭାରେ ଉତ୍ତର ରଖିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ହେଲେ ଏଠି ପ୍ରଶ୍ନ, କାହିଁକି ଏତେ ଉଗ୍ର ହେଉଛି ଏ ଜଙ୍ଗଲୀ ପଶୁ? କାହିଁକି ଜଙ୍ଗଲ ଛାଡ଼ି ମଣିଷ ବସତି ମୁହାଁ ଦନ୍ତା?
ଜଙ୍ଗଲରେ ଏଇଲା ଭରପୁର ଖାଦ୍ୟ ନାହିଁ, ଫଳରେ ସେମାନେ ଚାଷ ଜମି ମୁହାଁ ହେଇଯାଉଛନ୍ତି। ଆଉ ଯେଉଁ ଜାଗାରେ ଧାନ କାଟି ନେଉଛନ୍ତି, ପରିବା ପାଉନାହାନ୍ତି, ସେ ଜାଗାରେ ସେମାନେ ଘର ଭିତରେ ରଖିଥିବା ଧାନର ବାସ୍ନାରେ ଘର ଭାଙ୍ଗୁ। ଯଥାଶୀଘ୍ର ସରକାର ବି, ବିଭାଗ ବି, ଜନସାଧାରଣ ବି ଯଦି ତତ୍ପର ନ ହେବେ, ତାହେଲେ ଆସନ୍ତାକାଲି ଏଇଟା ଆହୁରି ଦୁଇ ଗୁଣ ହେଇଯିବାର ସମ୍ଭାବନା ରହିଛି।
ଜଙ୍ଗଲ କମୁଛି, ଖାଦ୍ୟ କମୁଛି, ଫଳରେ ଜଙ୍ଗଲୀ ପଶୁ ହେଉଛି ମଣିଷ ବସତି ମୁହାଁ, ଆଉ ବାଜିରେ ଲାଗୁଛି ଜୀବନ। ବଲାଙ୍ଗୀରରୁ ତରୁଣ ସାହୁ, ଗଜପତିରୁ ଜିତେନ୍ଦ୍ର ବାରିକ ଏବଂ ମୟୂରଭଞ୍ଜରୁ କିଶୋର ସେଠୀଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।